ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରବେ ନିହି ଅଛି ମୁକ୍ତାର ତାନ, କଲା ମେଘ କଲେବରେ ସୌଦାମିନୀ ଖେଲା ଧରେ, କଲା କୋକିଲ କଣ୍ଠରେ ପୂରିଅଛି ପୀୟୂଷ, ତୁଚ୍ଛ ଭାବେ ନୁହେଁ କିଛି କ୍ଷୁଦ୍ର ମୋରି ସଦୃଶ୍ୟ। ଆଜି ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶୋକ ଦିବସ ପାଳନ ଅବସରରେ ଏହି ତର୍କ ପ୍ରତିଯୋଗିତା ଅବସ୍ଥିତ ହୋଇଅଛି। ତାଙ୍କର ଏହି ଶୋକ ଅବସରରେ ଯାହା ବି ପ୍ରତିଯୋଗୀମାନେ ଆମେ କହିଲେ, ତାଙ୍କର ବିଷୟ ଏବଂ ତାଙ୍କର ମତ ପାର୍ଥକ୍ୟ ଥାଏ ହୋଇପାରେ। ତେବେ ଆଜି ମୁଁ ଯାହା ଆମକୁ ବିଷୟବସ୍ତୁ ଦିଆଯାଇଅଛି, ଭାରତର କଷ୍ଟଲବ୍ଧ ଏହି ଗଣତନ୍ତ୍ର ସାଫଲ୍ୟ ହୋଇପାରିଛି କି? ଆମେ ଯଦି ସେହି ନିର୍ଝରିତ ନିର୍ଫଳିତ ତାତ୍ପର୍ଯ୍ୟବର୍ତ୍ତୀ ସମୁଦାୟର ଗଣତନ୍ତ୍ର ସମୟକୁ ଅନୁମାନ କରିବା, ସେ ସମୟର ସେହି କଥା ଯେତେବେଳେ କି ସ୍ୱାଧୀନତା ଆମେ ପାଇଥିଲୁ, ଆମକୁ ଜଣାଯାଏ ସେହି ଦିନର କଥା, ଜେନେରାଲ ଡାୟର ଯାହା କରିଥିଲା, ଶହ ଶହ ଲୋକମାନଙ୍କୁ ସେହି ପଦାଭୂମିରେ ମାରିଦେଇଥିଲା। କିନ୍ତୁ ଫଳ ଏତିକି ହେଲା, ଭାରତର ଜନନାୟକମାନଙ୍କ ପ୍ରଚେଷ୍ଟା ଫଳରେ ଆମେ ସ୍ୱାଧୀନତା ପାଇଲୁ ଏବଂ ସ୍ୱାଧୀନତାର ଫଳସ୍ୱରୂପ ଭାରତର ଜନନାୟକମାନେ ଗଣତନ୍ତ୍ରର ମୂଳ ଏକ ନୂଆ ସୃଷ୍ଟି କଲେ। କିନ୍ତୁ ଆପଣମାନେ ଅନୁମାନ କରନ୍ତୁ, ଆଜକୁ 34-35 ବର୍ଷ ବିତିଗଲାଣି, ସେହି ଗଣତନ୍ତ୍ର ସାଫଲ୍ୟ ମଣ୍ଡିତ ହୋଇଛି କି ବିଫଲ୍ୟ ମଣ୍ଡିତ ହୋଇଛି? ଆମେ ବୁଝୁଁ ଭିନ୍ନ ଭିନ୍ନ ଗତି ଦେଇ ଭିନ୍ନ ଭିନ୍ନ ମଣିଷ ଯାଏ। କୁହାଯାଏ ଭିନ୍ନ ଭିନ୍ନ ଗତି ଦେଇ ଭିନ୍ନ ଭିନ୍ନ ମଣିଷ ଦେଇ ଏବଂ ଭିନ୍ନ ଭିନ୍ନ ବୁଦ୍ଧି ଦେଇ ଭିନ୍ନ ଭିନ୍ନ ଗତି ଦେଇଥାଏ। ମୁଁ ଭାବେ ଆମ ଗଣତନ୍ତ୍ର ପଦ୍ଧତି ଆଜି ସାଫଲ୍ୟ ମଣ୍ଡିତ ହୋଇଅଛି। ସେଥିପାଇଁ ମୁଁ ମୋର ତିନୋଟି ସାଧାରଣ ଯୁକ୍ତି ବାଢ଼ିବି। ପ୍ରଥମ କଥା, ଆମର ଏହି ଭାରତୀୟ ଗଣତନ୍ତ୍ର ଆଜି ସାଫଲ୍ୟ ମଣ୍ଡିତ ହୋଇପାରିଅଛି। ଆପଣମାନେ ବହୁତ ଲୋକ କହୁଥିଲେ ଯେ ଆଜିର ଯୁଗରେ ଯେଉଁ ସେହି ପାଟନାଗଡ଼ର MLA ବାବୁ ଯାହା କଲେ ସେହି ସରକାରୀ କର୍ମଚାରୀ ସହିତ, ତାହା ତ ସାଧାରଣ ସମସ୍ୟା ଥିଲା। ପ୍ରକୃତରେ ସେ ସମସ୍ୟା ଥିଲା ସେଇ ରୋଡ଼ କନଷ୍ଟ୍ରକ୍ସନର, ରୋଡ଼ ପରିଚାଳନାର। ବାସ୍ତବରେ ଯେଉଁଠି ସମସ୍ୟା ସେଠି ଗଣତନ୍ତ୍ର ଯାଇକି ସମସ୍ୟାର ମୂଳପୋଛ କରେ। ତାହା ହିଁ କରିଥିଲା ସେ ବ୍ୟକ୍ତି ବିଶେଷ, କିନ୍ତୁ ଭୁଲବଶତଃ ସେ ଟିକେ ବିଭ୍ରାଟ ହୋଇଥିଲା ଏବଂ ତାର ମନୋବାଞ୍ଛା ଭିନ୍ନ ଥିଲା ଏବଂ ସେ କୁକର୍ମ କରିଥିଲା, ତାହା ଭିନ୍ନ ଅଟେ। ଜଣେ ନାନୀ କହୁଥିଲେ ଯେ କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିମାଣରେ ଦୋହଲି ଯାଇଅଛି। ଆପଣମାନେ ଦେଖିଥିବେ ସେହି ଜାନୁଆରୀ ମାସିହାର କଥା, ସେହି ଜାନୁଆରୀ ମାସର କଥା, ଯେତେବେଳେ କି ଓଡ଼ିଶା ସରକାର ଲାଗୁ କଲେ କାଲିଆ ଯୋଜନା ଏବଂ ସେହି କାଲିଆ ଯୋଜନା ମାଧ୍ୟମରେ ଆଜି ଓଡ଼ିଶାର ସହସ୍ର କୃଷକ ଏହି କୃଷିକୁ ଏକ ନୂତନ ଆପଣେଇଛନ୍ତି। ତାହା ଗଣତନ୍ତ୍ରର ଦାନ ତ। ସେହି ଗଣତନ୍ତ୍ର ହିଁ କୃଷକମାନଙ୍କୁ ନୂଆ ପଦ୍ଧତି ଯୋଗାଉଅଛି। ତୃତୀୟ କଥା, ଗଣତନ୍ତ୍ରର ଗୋଟିଏ ବିଶେଷ ଲକ୍ଷ୍ୟ ହେଉଛି ଆଇନର ଶାସନ। କିଛି ଦିନ ତଳେ ଯୋଗୀ ଆଦିତ୍ୟଙ୍କ ନାମରେ ଏକ କେସ୍ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ବି ଯାଇଥିଲା। ସେ ସିଧାସଳଖ ଭାବରେ ସୁପ୍ରିମକୋର୍ଟକୁ ବି ଯାଇଥିଲେ ଏବଂ ଯେଉଁ ମଞ୍ଚାସୀନ ତଥ୍ୟ ସେ ଜାଗାରେ ଦିଆଯାଇଥିଲା, ତାହା ଆଦିତ୍ୟନାଥ ହେଉନା କାହିଁକି, ତାହା ସଞ୍ଜୟ ଦତ୍ତ ହେଉନା କାହିଁକି, ତାହା ସଲମାନ ଖାନ ହେଉନା କାହିଁକି, ଭାରତର କୌଣସି ପ୍ରଧାନମନ୍ତ୍ରୀ ହେଉନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। ଆଜି ବି ଯେକୌଣସି ବ୍ୟକ୍ତି ସୁପ୍ରିମକୋର୍ଟ ଆଗକୁ ଯାଏ, ତାହାକୁ ନ୍ୟାୟ ଦିଆଯାଏ। ଯଦି ବି କୌଣସି ମୁହୂର୍ତ୍ତରେ ଆମର ମୌଳିକ ଅଧିକାର ଖନନ ହୁଏ, ସୁପ୍ରିମକୋର୍ଟ ତାହାର ଉପଯୁକ୍ତ ଜବାବ ଦିଏ। ତେବେ ଆମେ କେମିତି କହିପାରିବା ଯେ ଆଜି ଗଣତନ୍ତ୍ର ଶେଷ ହୋଇଗଲା? ଚତୁର୍ଥ କଥା, ଗଣତନ୍ତ୍ର ସାଫଲ୍ୟ ମଣ୍ଡିତ ହୋଇଅଛି। କିପରି ସାଫଲ୍ୟ ମଣ୍ଡିତ ହୋଇଅଛି? ଅତ୍ୟାଧୁନିକ ଯୁଗରେ ଗଣତନ୍ତ୍ରର ଅର୍ଥ ଜନମଙ୍ଗଳର ତାତ୍ପର୍ଯ୍ୟ। 2011 ମସିହା ଜନଗଣନା ଅନୁସାରେ, 2011 ମସିହାର ଜନଗଣନା ଅନୁସାରେ 25% ସମଗ୍ର ଭାରତର ଗରିବୀରେ ସୀମାରେଖା ତଲେ ଥିଲେ। କିନ୍ତୁ କିଛି ଦିନ ତଳର ୱାର୍ଲଡ଼ ବ୍ୟାଙ୍କର ରିପୋର୍ଟ ଅନୁସାରେ ଦେଖାଗଲା ଯେ ଭାରତର ଯେଉଁ ଗରିବୀ ଜନସଂଖ୍ୟା ତାହା 25ରୁ କମିକି ପଲେଇ ଆସିଅଛି 15କୁ। ଆମେ କହିପାରିବା ଏହା ସେହି ସରକାରର ନୀତି ନିୟମ ତ, ଏହି ସରକାରର ସେହି ନୂଆ ନୂଆ ସ୍କିମ୍ ମାନେ ତ, ସେହି ସ୍କିମ୍ ମାନେ ହିଁ ତ ଆଜି ସେମାନଙ୍କୁ ନୂଆ ପହଞ୍ଚାଇ ଦେଇଛି ଏବଂ ଗରିବୀକୁ ମୂଳପୋଛ କରିଅଛି। ହଁ, ଦେଖାଯାଏ ଅନେକ ରାଜନୈତିକ ଦଳ ଏହି ଗଣତନ୍ତ୍ରକୁ ଭିନ୍ନ ଗତିରେ ନେଇକି ଯାଆନ୍ତି, କିନ୍ତୁ ଚରମ ଲକ୍ଷ୍ୟକୁ ହୃଦୟରେ ଜାଗ୍ରତ ରଖି କାର୍ଯ୍ୟ ପ୍ରତି ଯଦି ଆମେ ପ୍ରବୃତ୍ତ ହେଉଁ, ଲକ୍ଷ୍ୟ ସାଧନରେ କୌଣସି ବାଧା ଉପୁଜିବନି। ଆମେ ଆଜି ଗଣତନ୍ତ୍ର ଶାସନର ଅଧିବାସୀ, ଏହି ଗଣତନ୍ତ୍ରକୁ ଆଗେଇ ନେବା ଏବଂ ବଜାଇ ରଖିବା।
ଧନ୍ୟବାଦ।